ହ୍ୟାଲୋ, ହାଏ, ନମସ୍କାର। କୃଷ୍ଣ ପକ୍ଷରେ ଗୋଟେ ପଳେଇ ଆସିଲା ଟ୍ରେଜର। ଟ୍ରେଜର ନାଁ ହେଉଛି ଇନ୍ସପେକ୍ଟର ସନା। ଶଳା, ଏମିତିଆ କି ନାଁ ଦେଲ ବେ? ହଉ ଛାଡ଼। ଆଉ ଟ୍ରେଜର ବିଷୟରେ କହିବି, ଟ୍ରେଜରକୁ ଗୋଟେ ଲାଇନରେ ମୁଁ ଯଦି ରିଭ୍ୟୁ କରୁଛି, ତାହେଲେ ଗୋଟାଏ କଥା କହିବି, ଟ୍ରେଜର ଏମିତି କିଛି ଖାସ୍ ନାହିଁ ଯେ ଯେଉଁଥିପାଇଁ ଆମେ ଏକ୍ସାଇଟମେଣ୍ଟ ହେବା ବା ଦେଖିବା ପାଇଁ ଆମେ ଦୌଡ଼ିବୁ ବୋଲି ଗୋଟେ ଚିନ୍ତାରେ ରହିବୁ, ଏମିତିଆ କିଛି ଲାଗୁନାହିଁ। ଆଉ ଟ୍ରେଜରକୁ ଦେଖିଲା ପରେ ଟ୍ରେଜର ବି ଏତେ ମାନେ ଡିସଆପଏଣ୍ଟେଡ଼ ବି କରୁନାହିଁ। ଆଉ ଗୋଟେ ଷ୍ଟେରିଂରେ ଅଛନ୍ତି ହରି, ସନ୍ତୁ ନିଜେ, ବଣ୍ଟି, ସବୁ ଯାକ ୟୁଟ୍ୟୁବର ଭାଇ ଗଦେଇ ହେଇଛନ୍ତି। ଗୁଡ଼ାଏ ଆଲବମ୍ ହିରୋ ବି ପୁରେଇ ଯାଇଛନ୍ତି। ଆଉ ଏଇଠି ଗୋଟେ ଇନ୍ସପେକ୍ଟର ହେଇଛନ୍ତି ଆମର ବଣ୍ଟି। ଆଉ ଟ୍ରେଜରକୁ ଦେଖିଲା ପରେ ଟ୍ରେଜର ଏତେ ବି କିଛି ଖାସ୍ ମାନେ ଏକ୍ସାଇଟେଡ଼ କରୁନି ଯେ ଆମେ ଫିଲ୍ମ ଦେଖିଯିବା ବୋଲି, ଆଉ ଡିସଆପଏଣ୍ଟେଡ଼ ବି କରୁନାହିଁ ଫିଲ୍ମ କିଛି। ଟ୍ରେଜର ଯେଉଁ ଦେଖାଉଛି ଫାଷ୍ଟରେ ଯେ ଯେତେବେଳେ ବି କିଛି କୁକର୍ମ ହୁଏ କିମ୍ବା ଅଧିକ ପାପ ହୁଏ, ତ କିଏ ନା କିଏ ଆସେ। କିଛି ତ ଷ୍ଟୋରିର ବେସିକ୍ ଥିବ ଯାହାହେଲେ ବି ଯେଉଁ ଉପରେ ବି। କିନ୍ତୁ ଟ୍ରେଜରକୁ ଦେଖିଲା ପରେ କହିବି ଟ୍ରେଜର ଡିସେଣ୍ଟ ବାହାରିଛି, ଏତେ ବି ଖାସ୍ ନାହିଁ କି ଏତେ ବି ଖରାପ ନାହିଁ, ଡିସେଣ୍ଟ ବାହାରିଛି। ଆଉ ମେନ୍ ଦେଖିବାକୁ ଆମ ଟ୍ରେଲର କେବେ ବାହାରୁଛି। ତ ନୂଆ ଫିଲ୍ମ ଗୋଟେ ୟୁଟ୍ୟୁବର ମାନେ ବନାଉଛନ୍ତି, ମୋତେ ଗୋଟେ ଖୁସି ଲାଗିଲା। ୟୁଟ୍ୟୁବର ମାନେ ଯଦି ନିଜ ପଇସା ଲଗେଇ ଗୋଟେ ଫିଲ୍ମ ବନାଉଛନ୍ତି, ତାହେଲେ ବହୁତ ସେଠି ଭାଇ ବହୁତ କଷ୍ଟ ଲାଗିଥିବ, ବହୁତ ଜଣଙ୍କର ଝାଳ ବୁହା ଧନରେ ଏଇ ଫିଲ୍ମ ବନା ହେଇଥିବ। ତ ନିଶ୍ଚୟ ଭାଇ ଦେଖିବା କ'ଣ ହେଉଛି ଆଗକୁ, ଟ୍ରେଲର ଆସିଲା ପରେ ଜଣାପଡ଼ିବ। ଏବେ ତ ଜଷ୍ଟ ଟ୍ରେଜର ବାହାରିଛି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।